ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ତରଫରୁ ASO ପାଇଁ ଭ୍ୟାକେନ୍ସି ଆସିଯାଇଛି। ତ ଏହା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ତ ଏସବୁ ଆଜି ଆମେ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, "Online applications are invited from the eligible candidates from 1/3/2023ରୁ 20/3/2023।" ମାନେ ଆପଣମାନେ କେବେଠାରୁ ଅନଲାଇନ୍ ଆପ୍ଲାଏ କରିବେ ନା 1/3/2023 ତାରିଖ ପାଖରୁ। ଲାଷ୍ଟ ଡେଟ୍ ରହିଛି 20/3/2023 ତାରିଖ। ଠିକ୍ ଅଛି। ତ ଏହା ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 199ଟି। ତ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ରହିଛି ଗ୍ରୁପ୍ ବି କ୍ୟାଟେଗୋରୀ। ଠିକ୍ ଅଛି। ତ ଆପଣମାନଙ୍କୁ ଦରମା ମିଳିବ 35,400ରୁ 1,12,400 ମଧ୍ୟରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍। ତ ଦେଖନ୍ତୁ, କେଉଁ କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ରହିଛି। ୟୁଆର୍ରେ ଟୋଟାଲ୍ ରହିଛି 67ଟି ଭ୍ୟାକେନ୍ସି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 22ଟି। ତାପରେ SEBCରେ ରହିଛି 34ଟି ପୋଷ୍ଟ, ସେଥିରେ 11ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ STରେ ରହିଛି 77ଟି ପୋଷ୍ଟ, ସେଥିରେ 26ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ SCରେ ରହିଛି 21ଟି ପୋଷ୍ଟ, ସେଥିରେ 7ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8ଟି ରହିଛି, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 6ଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ 2ଟି। ତ ଟୋଟାଲ୍ ରହିଛି 199ଟି ପୋଷ୍ଟ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିଛି। ତ ଦେଖନ୍ତୁ, ମିନିମମ୍ ବୟସ ରହିଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ। ତ ଏଇଟା କାଲକୁଲେଟ୍ ହେବ 1 ଅଗଷ୍ଟ 2023 ପର୍ଯ୍ୟନ୍ତ। ଠିକ୍ ଅଛି। 1 ଅଗଷ୍ଟ 2023 ପର୍ଯ୍ୟନ୍ତ ମିନିମମ୍ ବୟସ 21 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ ହେଇଥିବା ଦରକାର। ତ ଆପଣମାନେ 21ରୁ 32 ବର୍ଷ ମଧ୍ୟରେ ହେଇଥିଲେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି କି ଆପଣମାନଙ୍କର ଜନ୍ମ 2 ଅଗଷ୍ଟ 1991 ପରେ ହେଇଥିବା ଦରକାର ଏବଂ 1 ଅଗଷ୍ଟ 2002 ପୂର୍ବରୁ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି +3। ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ରହିଛି। ତ ଦେଖନ୍ତୁ, 500 ଟଙ୍କା ରହିଛି ଏକ୍ଜାମିନେସନ୍ ଫି। ତ ଆପଣମାନେ କେମିତି ପେମେଣ୍ଟ କରିପାରିବେ ନା debit card, credit card, net banking ମାଧ୍ୟମରେ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି, "Candidate belonging to schedule caste and schedule tribe and persons with disabilities are exempted from payment of examination fee." ତ ଦେଖନ୍ତୁ, SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଏକ୍ଜାମିନେସନ୍ ଫି ରହୁନାହିଁ, ପୁରା ଫ୍ରି ରହିଛି। ଆଉ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତାପରେ ଦେଖନ୍ତୁ, ସିଲାବସ୍ ଅଫ୍ ଏକ୍ଜାମିନେସନ୍। ତ ଆପଣମାନଙ୍କର ଏକ୍ଜାମ୍ କେତୋଟି ଷ୍ଟେଜ୍ରେ ହେବ? ଦେଖନ୍ତୁ, ଏଠାରେ ଲେଖା ହେଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଅର୍ ଟେଷ୍ଟ, ତାପରେ main written examination, computer application test and viva voce test। ତ ଚାରୋଟି ଫେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଅର୍ ଟେଷ୍ଟରେ 150 ମାର୍କ ଆସିବ, ତା ପାଇଁ 2 ଘଣ୍ଟା ସମୟ ରହିଛି। ତ ସେଥିରେ ଦେଖନ୍ତୁ କ'ଣ କ'ଣ ଆସିବ ନା ଆପଣମାନଙ୍କର ଜେନେରାଲ ଇଂଲିଶ ଆସିବ, ଜେନେରାଲ ନଲେଜ ଆସିବ, logical reasoning and quantitative aptitude ଉପରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରିଲିମିନାରୀ ଟେଷ୍ଟରେ ଆପଣମାନଙ୍କର 150ଟି କ୍ୱେଶ୍ଚନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତା ସହିତ ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି, "There shall be negative marking of 0.5 or half mark for each wrong answer." ମାନେ ଦୁଇଟି ଭୁଲ କଲେ ଆପଣମାନଙ୍କର 1 ମାର୍କ କଟିବ। ଠିକ୍ ଅଛି। ସେଥିପାଇଁ ଆପଣମାନଙ୍କୁ ଭଲସେ ଆନ୍ସର୍ କରିବା ପାଇଁ ପଡ଼ିବ।
ତାପରେ ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି 300 ମାର୍କର, 5 ଘଣ୍ଟା ସମୟ ରହିଛି। ଠିକ୍ ଅଛି। ସେଥିରେ କ'ଣ କ'ଣ ଆସିବ ନା ଇଂଲିଶ ଆସିବ। ଇଂଲିଶରେ ରହିଛି essay, precis writing, translation, retranslation and grammar ଆସିବ 100 ମାର୍କର, ତା ପାଇଁ 2 ଘଣ୍ଟା ସମୟ ରହିଛି। ତାପରେ ମ୍ୟାଥମେଟିକ୍ସରେ arithmetic, algebra, mensuration, statistics and probability ଉପରେ କ୍ୱେଶ୍ଚନ୍ ଆସିବ 100 ମାର୍କର, 2 ଘଣ୍ଟା ସମୟ ରହିଛି। ତାପରେ general awareness and test of reasoning ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି current affairs, national and international events, major financial economic news, budget and 5-year plans, books and authors, awards and honours, abbreviations, important days, who's who, sports, general science, international and national organisation, history, geography, politics, civics and culture ଉପରେ କ୍ୱେଶ୍ଚନ୍ ଆସିବ 100 ମାର୍କର, ତା ପାଇଁ ଗୋଟେ ଘଣ୍ଟା ସମୟ ରହିଛି। ତ ଇଏ ଥିଲା ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ସିଲାବସ୍। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ। ତ ଏଥିରେ ଆପଣମାନଙ୍କର 100 ମାର୍କ ଆସିବ, ତା ପାଇଁ ଗୋଟେ ଘଣ୍ଟା ସମୟ ରହିଛି। ତ ଦେଖନ୍ତୁ, ଥିଓରି ଆସିବ 50 ମାର୍କ, ତା ପାଇଁ ଅଧଘଣ୍ଟା ସମୟ ରହିଛି। ଆଉ ସ୍କିଲ୍ ଟେଷ୍ଟ 50 ମାର୍କ ହେବ, ତା ପାଇଁ ଅଧଘଣ୍ଟା ସମୟ ରହିଛି। ତ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ କ'ଣ କ'ଣ ଆସିବ। Computer fundamentals, Windows, MS Windows, MS ଅଫିସରେ ଆସିବ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ତାପରେ Linux fundamental and open office application, usage of internet operation, communication technology, networking concepts, ସେଥିରେ LAN, Ethernet, broadband, wireless and digital signature ଉପରେ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ତାପରେ ରହିଛି ଭାଇବା ଭଏସ୍ ଟେଷ୍ଟ। ଭାଇବା ଭଏସ୍ ଟେଷ୍ଟରେ ଆପଣମାନଙ୍କର 40 ମାର୍କ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣମାନଙ୍କ ଏକ୍ଜାମ୍ କେଉଁଠାରେ ହେବ? ତ ଦେଖନ୍ତୁ, ଏଠାରେ ଲେଖା ହେଇଛି 30 ଡିଷ୍ଟ୍ରିକ୍ଟ। ତ ଏଇ ଯେଉଁ ଏକ୍ଜାମ୍ଟି ହେବ 30ଟି ଜିଲ୍ଲାରେ ହେବ। ଠିକ୍ ଅଛି। ତ ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେତେବେଳେ ଏଠି ଲେଖା ହେଇଛି ତିନୋଟି ଡିଷ୍ଟ୍ରିକ୍ଟ ଚଏସ୍ରେ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି request for change of centre will not be entertained. ତ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଆଉ ଚେଞ୍ଜ ହେବ ନାହିଁ। ଠିକ୍ ଅଛି। ତ ଇଏ ଥିଲା ଫୁଲ୍ ଇନଫର୍ମେସନ୍। ତ ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏହିପରି ଭିଡ଼ିଓ ସବୁବେଳେ ଦେଖିପାରିବେ।